ଠାକୁର ଆସି ଦୁଇ ମୂର୍ତ୍ତି ପହଞ୍ଚିଗଲେଣି ମା ବ୍ରଜସେନା ମନ୍ଦିର ଭିତରେ ବସିଲେଣି। ଏପଟରେ ତିନି ମୂର୍ତ୍ତି ଠାକୁର ଆସୁଛନ୍ତି।
ସବୁ ବର୍ଷ ସେଇଦିନ କୀର୍ତ୍ତନ ହୁଏ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ବହୁତ ରାତି ହେଇଗଲାଣି। ଆଜି ହେଉଛି ପଞ୍ଚୁଦୋଳ। ପଞ୍ଚୁଦୋଳ ଠାକୁର ବାହାରିଲେଣି, ରାତି ହେଇଗଲାଣି। ଆଉ ଆଜିଠୁ ସବୁ ଗାଁ ବୁଲିବେ 5 ଦିନ। ଏବେ ଆଜି ମଧ୍ୟ ବହୁତ ବର୍ଷା ଯେହେତୁ ଲାଗି ରହିଛି ଗାଁରେ, ତାପରେ ସବୁଆଡ଼େ କାଦୁଅ ପୁରା। ନୂଆ ବର୍ଷା ଏବେ ହେଉଛି, ସବୁଆଡ଼େ କାଦୁଅ ପଚର ପଚର। ତାପରେ ବର୍ଷା ପାଗକୁ ଏ ଶୀତ ରାତି, ବହୁତ ମଧ୍ୟ ଶୀତ କରୁଛି। ମୁଁ ଜ୍ୟାକେଟ୍ ଏବେ ପିନ୍ଧିକି ଆସିଛି। ଏପଟରେ ରୋଷେଇବାସ ଆମର ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ। ଠାକୁର ବାହାରିଲେ ଏବେ, ପୁଣି ଫେରିଲା ବେଳେ ଏଠି ଭୋଜି ଆରମ୍ଭ ହେଇଗଲାଣି, ଖାଇବା ପିଇବା ହେବ।
ଦେଖିବାକୁ ମିଳୁନି।
ଠାକୁର ଆସି ବର୍ତ୍ତମାନ ବଉଳପାଟଣାରେ ଆସି ପହଞ୍ଚିଗଲେଣି। ଖାଇବା ପିଇବା ଏବେ ଆରମ୍ଭ ହେଇଯିବ। ଏପଟରେ ଆସି ପହଞ୍ଚିଗଲେଣି କ୍ଲବ୍ ପାଖରେ ଠାକୁର। ବର୍ତ୍ତମାନ ଗାଁ ବୁଲିଲା, ବର୍ତ୍ତମାନ ଗାଁ ବୁଲିବା ଶେଷ ହେଲା।
ବର୍ତ୍ତମାନ ଠାକୁର ଆସି ଦୁଇ ମୂର୍ତ୍ତି ପହଞ୍ଚିଗଲେଣି, ମା ବ୍ରଜସେନା ମନ୍ଦିର ଭିତରେ ବସିଲେଣି। ଏପଟରେ ତିନି ମୂର୍ତ୍ତି ଠାକୁର ଆସୁଛନ୍ତି।
ସବୁ ବର୍ଷ ସେଇଦିନ କୀର୍ତ୍ତନ।
ଭୋଜି ଆରମ୍ଭ ହେଇଗଲାଣି, ବସିଲେଣି ସମସ୍ତେ ଖାଇବା ପାଇଁ।
ମକର ଦେଖି ଗାଣ୍ଡି ମାରିଦେଲା ମତେ ରାଜି। ଏଇଆ ଦେଖି।
ए गणपत, बजाते रहना यार।